ବହୁତ ଜଲ୍ଦି ଆସିବ, 2026 ସରୁ ସରୁ ହେଲା। Thank you. ଆଉ ଡରେଇଥିବାରୁ ବି ଟିକେ ସରି। ଚାଲ ତ। ହଉ ଭାଇ, କଂଗ୍ରାଚୁଲେସନ୍, ନୂଆ ଗାଡ଼ି, congratulation, congratulation.
Thank you, thank you.
ନୂଆ ଗାଡ଼ି, ନୂଆ ଗାଡ଼ି, congratulation. Hello guys, welcome back once again. Car delivery ଯେଉଁଟାକି ସେ ବୁକିଂ କରିଦେଇଥିଲେ କେତେ ଦିନଠୁ, ଆଉ ଆଜି ଆମକୁ ଜଲ୍ଦି ଜଲ୍ଦି କହିକି ଭାଇ ସେମାନେ ଆସିନାହାନ୍ତି, ଆଉ ଆମେ ଠିଆ ହେଇଛୁ ସୋରୁମ୍ ଆଗରେ। କାର୍ କ'ଣ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି ଆଗକୁ, ବାସ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାକେ, ଜାଣିପାରିବେ କେଉଁ କାର୍। ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ଛୋଟେ ବାବୁ। ଏବେ ଭାଇ ଆମର ଓପନ୍ ବକ୍ସ କରିବେ ଗାଡ଼ିର ଏମିତି। ଆଉ ମାନେ ତମ ଗାଡ଼ି BH number ଦେଖିକି ମୁଁ ଜାଣିଦେଲି କି ତମର ଗାଡ଼ି ଏଇଟା। ତମକୁ କେମିତି ଖୁସି ଲାଗୁଛି ଏବେ? ହଁ, ତମେ ସେଥିପାଇଁ ଆଜି ଡ୍ୟୁଟି ଅଫ୍ କରିଦେଇଛ? ଆଚ୍ଛା।
ଆଜି ଇଣ୍ଟରେଷ୍ଟ ହେଲାନି ସକାଳୁ।
ଇଣ୍ଟରେଷ୍ଟ ହେଲାନି, ସେଥିପାଇଁ ବୋଧେ ଗାଡ଼ିର ପ୍ରୋଗ୍ରାମ୍ ଥିଲା ବୋଧେ। ଆଉ ଆଚ୍ଛା, ହଉ ଠିକ୍ ଅଛି। ଷ୍ଟ୍ରିଟ୍ ଫରୱାର୍ଡ଼ ଲୋକ ରହିଛନ୍ତି ଭାରି। ଆଉ ଆମର ଭାଇ ଜଣେ, ଯାହାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗେ, କ'ଣ ପାଇଁ ନା ସିଏ ମୋଟା, ମୁଁ ଟିକେ ପତଳା, ସେଥିପାଇଁ ଦୁଃଖିତ ହେବାର କିଛି ନାହିଁ। କ'ଣ ନା ଏମିତି ହୁଏ ଜୀବନର, ଏଇଟା ଗୋଟେ ଚକ୍ରବ୍ୟୁହ ନା କ'ଣ ଭାଇ? କ'ଣ କୁହ ଭାଇ, କ'ଣ କହୁଛନ୍ତି ଭାଇ? କହୁଛି ଏଟା 70,000 ଟଙ୍କା ଦେଇନା ଟାକି କ୍ୟାମେରା ଗୋଟେ କ'ଣ ପାଇଁ ଆଣିଛୁ? ଏରା କ'ଣ ଖାଲି ପଇସା ବର୍ବାଦ। ଆଉ ଟିକେ ସିନା ଜଲ୍ଦି ଆସିଥାନ୍ତ, ଆଉ ଏବେ ଲେଟ୍ କଲେ କିଛି ଲାଭ ନାହିଁ। ସନ୍ଧ୍ୟା ହେଇଗଲେ ସେଇ ଯେଉଁ ଏମିତି କରିକି ଗାଡ଼ିଟା ନେବାର ମଜା ଲାଗିବନି। ନାହିଁ, ସୋରୁମ୍ରେ ସିଆରା ନାହିଁ। ମୁଁ ଭାବୁଥିଲି ସିଆରା ଥିଲେ ସିଆରା ଗୋଟେ ନେଇକି ଯାଇଥାନ୍ତି, ମାନେ ତାର ଫଟୋଟା ଅରିଜିନାଲ୍ ତ ନେଇପାରିବୁନି ଆମେ। ମୁଁ ଅଟୋ ଗୋଟେ କିଣିବି ଏଇ 2026ରେ। ମୁଁ ଆସିଲିନି ଜମାରୁ ବି। ଆରେ ରହିବୁନି ନା, ମୁଁ ପୁରା ଆଗରେ ଆଇଲା ଭାରି, ଆଉ କ'ଣ କରିବି? ମୁଁ ଆସିଲିନି ବି ଜମାରୁ। ମୁଁ କହିଲି ତମେ ଯା, ବାବୁକୁ ଡାକୁ, ଯାହାକୁ ଡାକୁଛ ଡାକ, ମୁଁ ଆଇବିନି। ଆଁ ଏଣ୍ଟ୍ରି ଫେଣ୍ଟ୍ରି ସବୁ କରେଇଲା। ତାପରେ ଏଠୁ ତାଳଚେରେ ନା ଯେତେବେଳେ ଶୁଣିଲା, ଆଉ ଭାଇ ସିକ୍ୟୁରିଟି ଗାର୍ଡ଼ କହିଲା, ଭାଇ ଗାଡ଼ି ବୁଲ ଯାଅ ଭାରି। ଭାଇ କେସ୍ ହେଇଛି, ତାଳଚେର ପିଲା ହିଁ କେସ୍ କରିଛନ୍ତି ସବୁ। ଆରେ ମୁଁ ଭାବିଲି ମୁଁ ଯେତେ ଜାଗାରେ ତାଳଚେରେ ନାଁଟା କହିକିନା ପଳେଇ ଆଇବି ବୋଲି ଭାବେ, ଏଇ ଜାଗାରେ ଫସି ଯାଇଛି, ଥାନା ବାଲା ବି ଧରି ପକେଇଥିଲା। ଟିକେ ପେପର ୱାର୍କ କାମ ଥିଲା, ପେପର ୱାର୍କ କାମ ସରିଗଲା ପରେ ଆମେ ଗାଡ଼ି ଡେଲିଭରି କରିବୁ। ଡେଲିଭରି ଟାଇମ୍ରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, owner change, owner change surprise. ଏଇଟା ମୁଁ ବି ଏବେ ଜାଣିଲି, ଟୁଇଷ୍ଟ ହେଇଗଲା ମୋ ସହିତ, ଧୋକା ଧୋକା ହେଇଛି ମୋ ସହିତ, ଧୋକା। ଭାଇ ବିଶ୍ୱାସ କର, ଟାଟା ଏତେ ଭଲ ସର୍ଭିସ୍ ଦେଉଛି ବୋଲି ମୁଁ ଜାଣିନଥିଲି। ମୁଁ ବି ଗୋଟେ ଗାଡ଼ି ଉଠେଇବି ଏ ଭିତରେ, ଅଟୋ, ଟାଟା ଟେମ୍ପୋ ଏଇଠି ମିଳୁନି ତ। ମୁଁ ଏବେ ଗୋଟେ ଏଇଟା ମାରିଛି କ୍ଲିକ୍ଟା, ଏଇଟା ଗୋଟେ ୱାନ୍ ଡେ ବହୁତ ଜଲ୍ଦି ଆସିବ, 2026 ସରୁ ସରୁ ହେଲା, କମିଟମେଣ୍ଟ ରହିଲା, ବହୁତ ଜଲ୍ଦି ଆସିବ, ଦେଖ ୱେଟ୍ କରିଥାଅ। ଏବେ ଆମେ ଅଛୁ ହ୍ୟାରିୟର ବ୍ଲାକ୍ ଏଡ଼ିସନ୍ଟାରେ। ଭାଇ ମାନେ ହାଇଟ୍ SUV ଗାଡ଼ିଟାରେ ମଜା ଅଲଗା, ହେଲେ ଆମକୁ ପସନ୍ଦ ଆସିଯାଇଛି ମହିନ୍ଦ୍ରା ଥାର୍, ସରି ରକ୍ସ, ଥାର୍ ରକ୍ସ। ଯଦି ଭଗବାନ କରନ୍ତି ସେଇଥିରୁ ଗୋଟେ 5 ସିଟର୍ ହେବ ଯଦି କେବେ ଜୀବନରେ ବଞ୍ଚିଥିବା ଯାଏଁ ନେବା ନେବା, ନହେଲେ ସେମିତି ତ ସ୍ୱପ୍ନ କହିଲେ ଡିଫେଣ୍ଡର ଯାଏଁ ଅଛି। ହେଲେ ଏବେ ପାଇଁ ଏଇ ସବୁ ଗାଡ଼ି ହାଇଟ୍ ଗାଡ଼ି, ହେଭି ହେଭି ଗାଡ଼ି ମଜା ଲାଗୁଛି। ତ ଭାଇ ଫିଲ୍ ତ ଆସୁଛି। କେମିତି ତୋତେ କେମିତି ଲାଗୁଛି କହ? ତୁ ଚାହୁଁଛୁ ଏଥିରୁ ଗୋଟେ ନେବା ଆମେ? ବହୁତ ଜଲ୍ଦି ନେବା। ମଣ୍ଟୁ, ତୋତେ କେମିତି ଲାଗୁଛି କହ? ଗାଡ଼ିଟା ବସିକିନା ଭାଇ ତୋତେ ଭଲ ଲାଗୁଛି ତ?
ତୋତେ ମୁଁ ଗିଫ୍ଟ।
କାଶ ତୁ କରନ୍ତୁ। ଟକ୍ କଲେ ସାଉଣ୍ଡଟା ମଜା ଲାଗେ, ଫିଲ୍ ଆସେ, ଫିଲ୍ ଆସେ କି ନାହିଁ?
ହେଲା ହାଇବା ଡ୍ରାଇଭର।
ହାଇ।
ଆଉ ଯଦି ଆମ କାର୍ ଫାର୍ ଦେଲା ମାନେ ଟିକେ
ଟିକେ ଯାହା ସ୍ମୁଥ୍, ଏତେ ସ୍ମୁଥର ଅଭ୍ୟାସ ନାହିଁ ନା ଆମକୁ। ଆମକୁ ଟକ୍ ଟାକ୍ ଧକ୍ ଟାକ୍ ଏମିତି ଗାଡ଼ିର ସାଉଣ୍ଡ ହେଉଥିଲେ ଡୋର୍ ପକେଇଲେ ମଜା ଲାଗେ। ତାପରେ ଆକ୍ଚୁଆଲି ଫିଲ୍ ବି ଆସେ ସେମିତିରେ। ଅଟୋମେଟିକ୍ ଗାଡ଼ି ଫିଲ୍ ନାହିଁ, ଆଉ ଏଇ ଯେଉଁ ସ୍ମୁଥ୍ ଡୋର୍ରେ ପଡ଼ି ଯେତେବେଳେ ହେରା ଫିଲ୍ ନାହିଁ, ଟକ୍ କରିନା ସାଉଣ୍ଡ ଆସେ, ମଜା ଲାଗିବ। ଏବେ ହବ ଫାଇନାଲି, ଏବେ ଫାଇନାଲି ହବ ତ? ହଁ, ହଉ ଠିକ୍ ଅଛି। କ'ଣ ରହିଲା ଯେ ଆଉ ମେନ୍ ଯାଅ, ପୁରା ପବ୍ଲିକ ଟିକେ ଦେଖେଇ ଦିଅ ଗାଡ଼ିଟା କ'ଣ। ଏକଟୁ ଜଣେ ଯାଅ।
ଯା ଭାଇ ଯା।
ଯା ଯାଅ, ଲାଜ କରୁଛ, ଉଡ଼ ଯାଉଛି। ଫାଇନାଲି ତାଙ୍କର ଏବେ ଗାଡ଼ି ରିଭିଲ୍ ହେଇଯାଇଛି। ଗାଡ଼ି ଏଇଟା ଆମର।
ଗାଡ଼ି ଏଇଟା ଟାଟା ନେକ୍ସନ୍। ଓକେ, ଏବେ ଏଇଠି ଯାହା ରହିଲା ତାଙ୍କର ଟିକେ କେକ୍ ଫେକ୍ କଟିଂ ଦେଖିଦେବା।
ଭାଇ।
Party paper, party paper, party paper ନାହିଁ। Okay, ready, ready, ready. Sir, ଚାବି ଧରନ୍ତୁ ସାର୍। ସାର୍, ହ୍ୟାଣ୍ଡସେକ୍ ପଛରେ, ଆଗ ଚାବି ସାର୍। ତ ଆମର ଇଏ ହେଲା ଟାଟାର ନେକ୍ସନ୍। ଆଉ ଗାଡ଼ି ନମ୍ବର ଦେଖିଦିଅ ଭାଇ। ଏଇଟା ଟିକେ ବାହାରକୁ ବାହାରି ଯାଉ, ତାପରେ ମୁଁ ଭିତରେ ଇଣ୍ଟେରିୟରଟା ଦେଖାଉଛି। ଆସ, ଆଗରୁ ସବୁ ସାଇଡ଼ ପଡ଼। ଆକ୍ଚୁଆଲି ମୁଁ ଭାବୁଥିଲି ବୋଲେରୋଟା, ସେଥିପାଇଁ ଭିତରକୁ ଦେଖିଲା ବେଳକୁ ଗାଡ଼ି ବି ଭାଇ। ଆଉ ହଁ, ମୁଁ ତାଙ୍କର ଛୁତିକିଆ ହେଇଛି ତ ସେ ଗାଡ଼ି ଗୋଡ଼େଇବେନି ତ, ମୁଁ ସେଥିପାଇଁ ମୁଁ ଫାଷ୍ଟ ଗୋଡ଼ଉଥିଲି। ତ ଭାଇ ଘିଚି ନେଲା, ଦେଖିଥିବେ ଆମେ ସାମ୍ନାରୁ, ସିଏ ଡରିଗଲେ। ମୁଁ ଏଇଟା ଫ୍ରଣ୍ଟରୁ ତାର ଲୁକ୍ଟା ଦେଖେଇ ଦେଉଛି, ଆଉ ତାପରେ ଭିତର ଇଣ୍ଟେରିୟରଟା ଦେଖାଉଛି ଟିକେ। ତ ଏଇଟା ହେଲା ତାର ବ୍ୟାକ୍ ସିଟ୍, 5 ସିଟରଟା। ତ ଏମିତି କିଛି ତା ଭିତରର ବ୍ୟାକ୍ଟା ଦେଖେଇଛି। ମୁଁ ଭାଇ ତ ଗାଡ଼ିର ପ୍ରଫେସନାଲ୍ ନୁହେଁ, ତ କିଛି ଜାଣିନି, ଯେମିତି କିଛି ଯାହା ଯେମିତି କହିପାରୁଛି କହୁଛି। ତା ବୁଟ୍ ସ୍ପେସ୍ଟା ଦେଖାଉଛି ଖୋଲିକି। ତାର ବୁଟ୍ ସ୍ପେସ୍ଟା ଏମିତି କିଛି ଅଛି, ନିଚେ ତା ସ୍ପ୍ରେୟର ଅଛି। ଭିତର ଇଣ୍ଟେରିୟରଟା କିଛି ଏମିତି କିଛି ଅଛି। ଆଉ ଦିନଟା ତାର ରିଭିଲ୍ କରିଦେବି ସେଟା। ଫାଇନାଲି ଡେଲିଭରି ହେଇସାରିଲା, ଆଉ ସେ ଗାଡ଼ି ଧରିକି ଭାଇମାନେ ଗଲେ ଭାରି। ଆଉ ଯାହା ରହିଲା ଗାଡ଼ି ବିଷୟରେ, କେବେ ତ ଗାଡ଼ି ଫ୍ରି ହେଲେ ଦେଖେଇବି। ଗାଡ଼ିର କିଛି ଫେସିଲିଟି ଯାହା କିଛି ବି ରହିଯାଇଛି, ମୁଁ ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଚଲ, ତ ମୁଁ ସେଇ ଯେଉଁ ମ୍ୟାଡ଼ାମ୍ କୁଆଡ଼େ ଗଲେ, ତାଙ୍କ ମ୍ୟାନେଜର ମ୍ୟାଡ଼ାମ୍, ତାଙ୍କୁ ଟିକେ ଡରେଇ ଦେଇଥିଲି। ହଉ, thank you. ଆଉ ଡରେଇଥିବାରୁ ବି ଟିକେ ସରି। ତ ଆମ ସହିତ ପ୍ରାଙ୍କ ହେଇଗଲା। ଆଉ ଆମେ ଭାବିଥିଲୁ ପିଣ୍ଟୁ ଭାଇର ଗାଡ଼ି, ଦେନ୍ ଦେଖିଲା ବେଳକୁ ହେଲେ ନୁହେଁ ସେ ପିଣ୍ଟୁ ଭାଇର ଗାଡ଼ି। ମହାଶୟ ଆମର କିଣିଛନ୍ତି ଗାଡ଼ି, ଆଉ ସିଏ ଆମକୁ ସରପ୍ରାଇଜ୍ ଦେବେ ବୋଲି କହିନଥିଲେ, ଯେଉଁଟାକି ଏବେ ରିଭିଲ୍ କଲେ। ଏବେ ଆମେ ବାହାରିକି ଯାଉଛୁ, ଗାଡ଼ି ପୂଜା ହେବ। କଂଗ୍ରାଚୁଲେସନ୍ ମୋ ଭାଇକି। ଆଉ ଏମିତି ଏମିତି ଗାଡ଼ି ବାଡ଼ି ଗୋଟେ ଗୋଟେ କରି ଚାଲ, ଆମର ଭାଗ୍ୟ କେବେ ଚେଞ୍ଜ ହେବ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଗାଡ଼ି ଆସିବ, ନୂଆ ଗାଡ଼ି ନିହାତି ଆସିବ, ବଡ଼ ଗାଡ଼ି ଆସିବ, ବଡ଼ ଗାଡ଼ି, ହାଇଟ୍ ହାଇଟ୍ ଗାଡ଼ି।
ଖାଇବା ତୁମେ।
ମୁଁ ହାଇୱା ଗୋଟେ କିଣିବି। ନାଇଁ, ହାଇୱା ନୁହେଁ, ମୁଁ ଗୋଟେ କହିଛି ଆପଣମାନଙ୍କୁ, କଥା ଦେଇଛି, ମୁଁ ଗୋଟେ ଡାଲା ଟେମ୍ପୁ କିଣିବି, ସେଥିରେ ସିମେଣ୍ଟ କଢ଼େଇବି। ଥିଲେ ବି ମା କଡ଼ି ଆସିବା ପାଇଁ ଆଜି ଯାହା ହଉ ମା ଡାକି ହେଲେ ନିଜ ଆଉ ନିଜ ଇଚ୍ଛାରେ ଆସିପାରିବନି, ହେଲେ ସିଏ ଡାକିଲେ ରଖେଇ ପାରିବନି।
ଚାଲ ଚାଲ, ପୂଜା କରିବ।
ମୁଁ ପୂଜା କରିବି?
ଆଉ କିଏ କରିବ? ଆମର ଛୁତକା ଜାଣିପାରୁନୁ।
ମୋତେ ଏଡ଼େ ବଡ଼ ମୌକା ଦେଲ, ଗାଡ଼ି ପୂଜା କରିବି ମୁଁ ଏବେ। ଏଇଟା ଚାବି କୁଆଡ଼େ ଦଉଛୁ?
ସେଇଟା ଯା ପୂଜା କରିବ, ଏଇଟା ତୁ ନେବୁ ମଡ଼େଇବୁ।
ଭାଇ ମୋତେ ଚାବି ଦେଇଦେଲା, ଦୁଃଖ ଲାଗୁଛି। ଚାବି ଦେଇଦେଲା। ଏବେ ମୁଁ ଟିକେ ଗାଡ଼ି ପୂଜା କରିବି। ସୌଭାଗ୍ୟ ମୋର ନାହିଁ, ସୌଭାଗ୍ୟ ସୁବୀର। କ'ଣ ନା ମୋର ବି ଜେଜେବାପାଙ୍କ ବର୍ଷିକା ଯାଇନି ବୋଲି ମୁଁ ବି ଗଡ଼େଇ ପାରିବିନି। ଏଇଟା ଯାହା ଟିକେ ଗଡ଼େଇ ଦେଇଥିଲି, ଏଇଟା ପୂଜା ହେଲା ପରେ ଗଡ଼େଇ ପାରିବିନି, ସିଏ ହିଁ ଗଡ଼େଇବ। ତ ଧର ନଡ଼ି ତତେ ବେଶୀ ଭଲ ପାଏ ତ, ଏଇଥିପାଇଁ ତୋ ପାଇଁ ଗାଡ଼ି। ସୌଭାଗ୍ୟ ମିଳିଛି ମୋ ଭାଇ। ମା ବୁଢ଼ୀ ଠାକୁରାଣୀଙ୍କ ମୁଁ ବି ଟିକେ ଦର୍ଶନ କରିଦେଇକି ପଳେଇଯିବା। ଆଉ ମାଆଙ୍କଟେ ଆଉ ଭାଇ, ମାଆଙ୍କର ଆଶୀର୍ବାଦ ହେଲା ବୋଲି ଆଜି ଟିକେ ଆସିପାରିଲୁ, ବହୁତ ବଡ଼ କଥା। ଠାକୁରାଣୀଙ୍କ ମନ୍ଦିର ଏଇ ଦାୟିତ୍ୱ ନେଇଛି ପୂଜା କରିବାର। ଚାଲ।
ସର୍ବେ ମଙ୍ଗଳ ମାଙ୍ଗଲ୍ୟେ।
ମାନେ ଗାଡ଼ି ଓନର ଜଣେ ଠିଆ ହେଇଛନ୍ତି ଆମର, ହେଲେ ପୂଜା କରିପାରୁନାହାନ୍ତି, ପୂଜା କରୁଛନ୍ତି ଆଉ ଜଣେ ଆମର ବନ୍ଧୁ। ସୁବିକି ତୋର ବେଶୀ କନେକ୍ସନ୍ ଭଲ ହେଇଗଲା କି?
ଏଇଥିପାଇଁ ଯାହା ଭଲ ଭାଗ୍ୟକୁ ସିଏ ବି ଆଇଛି, ନହେଲେ ମୁଁ ବି କରିପାରିନଥାନ୍ତୁ। ନନା ହିଁ ନିଜେ କରିଦେଇକିନା। ଆଉ ଗାଡ଼ି ମାଲିକ ଆଉ ଗାଡ଼ି ପୂଜା କରୁଛନ୍ତି ତାଙ୍କ ହାତରେ। ମାନେ ଏତେ ବଡ଼ ମନ ଜାଣିଛ କାହାର? କେବଳ ଆଙ୍କର ମନ, ଏତେ ବଡ଼ ମନ କେବଳ ଆଙ୍କର।
ଠାକୁରଙ୍କ ନାଁଟା ଟିକେ ଭଲ କିନ୍ତୁ ଶୁଭୁଛି କହ।
ଠାକୁରଙ୍କ ନାଁ ଭଲସେ ଡାକୁଥା ରେ, ଭଲସେ ଡାକୁଥା, ନିଜ ଗାଡ଼ି ଭଳିଆ ଡାକୁଥା ଠାକୁରଙ୍କୁ। ଗାଡ଼ିଟା ଟିକେ ନ ଗଲେ ଆଗକୁ ବଢ଼େଇ ଆଉ। ବାସ୍। ହଉ ଭାଇ, କଂଗ୍ରାଚୁଲେସନ୍, ନୂଆ ଗାଡ଼ି, କଂଗ୍ରାଚୁଲେସନ୍। ବାଏ ବାଏ, ଯାଅ ଯାଅ। ଆସିଥିଲୁ ବୋଲି ସେ ଆସିଥିଲା ଆଉ ପୂଜା ହେଲା, ନହେଲେ ନା ମୁଁ କରିପାରିଥାନ୍ତି ନା ତୁ କରିପାରିଥାନ୍ତୁ। ହେଲା।
Thank you, thank you.
ନୂଆ ଗାଡ଼ି, ନୂଆ ଗାଡ଼ି, କଂଗ୍ରାଚୁଲେସନ୍। ସୁବିର ନୂଆ ଗାଡ଼ି ଆଉଛି ବହୁତ ଜଲ୍ଦି, ପୁଣି ଗୋଟେ ନୂଆ ବ୍ଲଗ୍।